ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଯାଜପୁର ଜିଲ୍ଲାରେ 12 ବର୍ଷର ଦୁଇ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ବିଜେଡି ଯୁବ ସଭାପତିଙ୍କ ସମ୍ପୃକ୍ତି ନେଇ ବିଜେପିର ଟାର୍ଗେଟ। ବିଜେଡି ଯୁବ ସଭାପତି ସୁବାସ ଖୁଣ୍ଟିଆ ଓ ତାଙ୍କ ସାନ ଭାଇ ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। କେବଳ ଏତିକି ନୁହେଁ, ଯାଜପୁର ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ମନୋଜ ରାଉତ ରଫାଦଫା କରିବାକୁ ଚେଷ୍ଟା କରିଥିଲେ। ପୀଡ଼ିତର ବାପାକୁ ଲକ୍ଷେ ଓ ପୋଲିସକୁ 50,000 ଦେବାକୁ ଚେଷ୍ଟା କରି ରଫାଦଫା କରିବାକୁ ଚେଷ୍ଟା କରିଛନ୍ତି। ଏବେ ସେମାନଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଧମକ ଦିଆଯାଉଥିବା ଅଭିଯୋଗ ହେଉଛି। 3 ବର୍ଷରେ ଯାଜପୁରରେ କେବଳ 368ଟି ନାବାଳିକା ଦୁଷ୍କର୍ମ ମାମଲା ଘଟିଛି। ଆଉ କେତେ ଘଟଣା ଘଟିଲେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ଲେଖାଶ୍ରୀଙ୍କ ଅଭିଯୋଗ ଉପରେ ଉତ୍ତର ରଖିଛନ୍ତି ରସୁଲପୁର ବିଜେଡିର ବ୍ଲକ ସଭାପତି ଅରୁଣ ରାଉତ। ଲେଖାଶ୍ରୀ କେଉଁ ଆଧାରରେ ଏଭଳି ଅଭିଯୋଗ କରିଛନ୍ତି ତାହା ତାଙ୍କୁ ହିଁ ଜଣା ବୋଲି କହିଛନ୍ତି ଅରୁଣ ରାଉତ। ଯେହେତୁ ଘଟଣା ତାଙ୍କ ଅଞ୍ଚଳରେ ଘଟିଛି, ତେବେ ନାବାଳିକାଙ୍କ ପ୍ରତି ତାଙ୍କର ଦଳର ସମବେଦନା ରହିଛି ବୋଲି ସେ କହିଛନ୍ତି।
ଆଗକୁ ଆସୁଛି ମହିଳା ଦିବସ, ଆଗକୁ ଆସୁଛି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ। ଆପଣ ବଡ଼ ବଡ଼ କଥା କହିକି ମହିଳାଙ୍କୁ ସମ୍ମାନର କଥା କହୁଛନ୍ତି, ମହିଳାଙ୍କୁ ସୁରକ୍ଷାର କଥା କହୁଛନ୍ତି, କିନ୍ତୁ ସାଧାରଣ ଝିଅଟିଏ ଘରେ ଯଦି 12 ବର୍ଷର ଝିଅଟେ ବି ସୁରକ୍ଷିତ ନାହିଁ, ତାହେଲେ ଆମେ କାହାକୁ ଦୋଷ ଦେବୁ? କ'ଣ ପାଇଁ କି ମୁଖ୍ୟମନ୍ତ୍ରୀ ମୁହଁ ଖୋଲିକିରି zero tolerance to atrocities towards women କହୁନାହାନ୍ତି? କଠୋରରୁ କଠୋର ଦଣ୍ଡ କ'ଣ ପାଇଁ କି ଦିଆଯାଉନାହିଁ?
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ମାରବାଡ଼ି ବ୍ରାହ୍ମଣ ସମାଜ ପକ୍ଷରୁ ବିପ୍ର ଗୌରବ ଓ ବିପ୍ର ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିପ୍ର ଫାଉଣ୍ଡେସନର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ଶର୍ମା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଭଗବାନ ପରଶୁରାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମାରବାଡ଼ି ବ୍ରାହ୍ମଣ ସମାଜର ଗରିବ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ସହ ରୋଜଗାର ଯୋଗାଇବା ଲାଗି ବିପ୍ର ଫାଉଣ୍ଡେସନ କାମ କରିବ ବୋଲି କହିଛନ୍ତି ଏହାର ସମ୍ପାଦକ। କାର୍ଯ୍ୟକ୍ରମରେ ସମ୍ବଲପୁର, ବରଗଡ଼, କଟକ, ବାଲେଶ୍ୱର, କେନ୍ଦୁଝର, ଭୁବନେଶ୍ୱର ଆଦି ଅଞ୍ଚଳର ବ୍ରାହ୍ମଣ ସମାଜ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
सिर्फ ब्राह्मण समाज का उत्थान नहीं बल्कि सर्व समाज को साथ में लेते हुए ब्राह्मणों को एकत्र करते हुए किस तरह से हम ब्राह्मणों की जो एक समाज के अंदर जो ज़रूरत है उन ज़रूरतों को कैसे पूरा कर सकते हैं, कैसे हमारा समाज जो आज आरक्षण और सरकारी नीतियों की वजह से पिछड़ता जा रहा है उस समाज को कैसे उठाकर हम समाज के बंधुओं को कैसे ज़्यादा से ज़्यादा शिक्षा और रोज़गार उपलब्ध करवा सकते हैं, इसके बारे में प्रयासरत हमारी ये विप्र फाउंडेशन है।
ନୟାଗଡ଼ରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ନୟାଗଡ଼ ଖଣ୍ଡପଡ଼ା ରୋଡ ଏଲ୍ଆଇସି ଅଫିସ ନିକଟରେ ବେଆଇନ ଭାବେ ଜବରଦଖଲରେ ଥିବା ସରକାରୀ ଜମିରେ ନିର୍ମିତ ଘରକୁ ଭାଙ୍ଗି ଦିଆଯାଇଛି। କେତେକ ବେନାମୀ ସ୍ୱେଚ୍ଛାସେବୀ ସଂଗଠନ ଓ ମୁଷ୍ଟିମେୟ ଲୋକ ଏହି ସରକାରୀ ଜମିକୁ ଜବରଦଖଲରେ ରଖି ଘର ନିର୍ମାଣ କରିଥିଲେ। ନୟାଗଡ଼ ମ୍ୟୁନିସିପାଲିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଆଗକୁ ବି ସହରରେ ବେନାମୀ ସ୍ୱେଚ୍ଛାସେବୀ ସଂଗଠନ ଦଖଲ କରିଥିବା ଜମିରୁ ଉଚ୍ଛେଦ ଜାରି ରହିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ରାଜ୍ୟ ଅଭିଭାବକ ମହାସଂଘ ପକ୍ଷରୁ ଭୁବନେଶ୍ୱର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ସବୁ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଏନ୍ସିଆରଟି କୋର୍ସ ଓ ବହି ପ୍ରଚଳନ ଦାବିରେ ଧାରଣା ଦେଇଛି ସଂଘ। ସୂଚନା ଅନୁସାରେ ଏନ୍ସିଆରଟି କୋର୍ସ ଓ ବହି ପ୍ରଚଳନ ନେଇ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ରହିଛି। ହେଲେ ରାଜ୍ୟର ଘରୋଇ ସ୍କୁଲଗୁଡ଼ିକ ମୁନାଫାଖୋର ମନୋବୃତ୍ତି ନେଇ ଏହାର ଖୁଲମଖୁଲା ଉଲ୍ଲଂଘନ କରୁଥିବା ସଂଘ ଅଭିଯୋଗ କରିଛି। ଅଭିଭାବକ ସଂଘର ଅଭିଯୋଗ ଉପରେ ହାଇକୋର୍ଟ ଏହାର ସପକ୍ଷରେ ରାୟ ଦେଇଥିଲେ। ଏପରିକି ସରକାର ସବୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହାର କାର୍ଯ୍ୟକାରିତା ଯାଞ୍ଚ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଘରୋଇ ସ୍କୁଲଗୁଡ଼ିକ ଏବେ ବି ପ୍ରାଇଭେଟ ପବ୍ଲିକେସନ ବହି ସ୍କୁଲରେ ଦେଉଥିବା ଅଭିଯୋଗ କରିଛି ସଂଘ। ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି।
ମନା କରାଯାଇଛି କୌଣସି ବିଜନେସ୍ କି ବହି ବିକି ପାରିବେନି, ଖାତା ବିକି ପାରିବେନି, କଲମ ବିକି ପାରିବେନି, ଆପଣଙ୍କର ଡ୍ରେସ୍ ବିକି ପାରିବେନି ସ୍କୁଲ ଭିତରେ। ଆପଣ କାହିଁ ସେ ବେପାର କରୁଛନ୍ତି? ଏ ସ୍କୁଲରେ ବହି ବେପାର, ଖାତା ବେପାର ବନ୍ଦ କରନ୍ତୁ, ୱେବସାଇଟ୍ରେ ଛାଡ଼ନ୍ତୁ, ଓପନ୍ ମାର୍କେଟରୁ ଆମେ ବହି କମ୍ପିଟେଟିଭ୍ ମାର୍କେଟରୁ କିଣିବୁ। ଆପଣ ଯଦି ଆଜି ବସିଛୁ ଗାନ୍ଧୀଙ୍କୁ ଧରିକି ବସିଛୁ, ଗାନ୍ଧୀଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ବସିଛୁ, ଆସନ୍ତାକାଲି ଆମେ ସୁଭାଷ ବାବୁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇକି ଆଗକୁ ଆସିବୁ।
ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ମଧ୍ୟପ୍ରଦେଶ ବନ ବିଭାଗକୁ ହସ୍ତାନ୍ତର କଲା ରାଜ୍ୟ ବନ ବିଭାଗ। ସମୟ ସୁବିଧା ଦେଖି ଯେକୌଣସି ସମୟରେ ସୁନ୍ଦରୀକୁ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ଅଭୟାରଣ୍ୟକୁ ନିଆଯିବ ବୋଲି chief wild life warden Harishankar Upadhyay ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ ବନ ବିଭାଗକୁ ପ୍ରଦାନ କରାଯାଇଥିବା ରିପୋର୍ଟରେ ସୁନ୍ଦରୀର ଆଚରଣ ବିଚରଣ, ସେ କ'ଣ କିଭଳି ଭାବେ ଖାଉଥିଲା, କେତେ ଦିନରେ ଥରେ ଶିକାର କରୁଥିଲା, ଏହିଭଳି ସୁନ୍ଦରୀ ସମ୍ପର୍କିତ ଅନେକ ତଥ୍ୟ ଏହି ରିପୋର୍ଟରେ ଉପସ୍ଥାପନ କରାଯାଇଛି। ଦୀର୍ଘ ଦିନ ଧରି ଛୋଟ ଏନକ୍ଲୋଜରରେ ରହିବା ଯୋଗୁଁ ସୁନ୍ଦରୀ ମୋଟି ହୋଇଯାଇଥିଲା। ତେଣୁ ତା ବେକରେ ଲାଗିଥିବା ରେଡିଓ କଲାରକୁ ଇତିମଧ୍ୟରେ ଖୋଲି ଦିଆଯାଇଛି। ବର୍ତ୍ତମାନ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଥିବା ୱାର୍ଡେନ୍ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଡିଟେଲ ରିପୋର୍ଟ ଯେଉଁ ମାଗିଥିଲେ ଆମକୁ ମଧ୍ୟପ୍ରଦେଶ ବାଲା, ତାଙ୍କୁ ରିପୋର୍ଟ ଗୋଟେ ଦିଆହେଇଛି। ବର୍ତ୍ତମାନ ତାଙ୍କୁ କୁହାହେଇଛି କି ସେ ଶୀଘ୍ର ପ୍ରୟାସ କରନ୍ତୁ ତାକୁ ଏଠୁ ନେଇଯିବା ପାଇଁ। କଣ୍ଡିସନ୍ ଭଲ ଅଛି। ତାର ବେକରେ କଲର୍ ଥିଲା, ସେ ଟିକେ ଟାଇଟ୍ ହେଇଯାଇଥିଲା, ସେ କଲର୍କୁ ବର୍ତ୍ତମାନ ବାହାର କରିଦିଆହେଇଛି।
ପୁରୀ ବଡ଼ଦାଣ୍ଡରୁ ଉଦ୍ଧାର ହୋଇଥିବା ଶ୍ରୀଜିତ ପାଢ଼ୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିଛି। କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗରେ ଚାଲିଛି ତାଙ୍କର ଚିକିତ୍ସା। ସେଠାରେ ତାଙ୍କୁ ଯାଇ ଭେଟିଛନ୍ତି ଶ୍ରୀଜିତଙ୍କ କଲେଜ ବେଳର କିଛି ସାଙ୍ଗ। ସାଙ୍ଗମାନଙ୍କ ସହ ବସି କଥାବାର୍ତ୍ତା ହେବା ସହ ସେ ବିସ୍କୁଟ ଖାଇଥିଲେ। ସବୁ ସାଙ୍ଗକୁ ଚିହ୍ନିବା ସହ ସେମାନଙ୍କ ସହ ବସି କଥାବାର୍ତ୍ତା କରିଥିଲେ। ପୂର୍ବାପେକ୍ଷା ତାଙ୍କର ହାବଭାବରେ ଅନେକ ପରିବର୍ତ୍ତନ ଘଟିଛି। ଠିକ୍ରେ ଖାଦ୍ୟ ଗ୍ରହଣ କରିବା ସହ ନିତ୍ୟକର୍ମ କରୁଛନ୍ତି। ଚିକିତ୍ସାରେ ଡାକ୍ତରଙ୍କୁ ସେ ସହଯୋଗ ମଧ୍ୟ କରୁଛନ୍ତି। ଚିକିତ୍ସା ଆରମ୍ଭ ହେବା ପରଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଥିବାରୁ ଖୁବ୍ ଶୀଘ୍ର ସେ ଭଲ ହୋଇଯିବେ ବୋଲି କହିଛନ୍ତି ଡାକ୍ତର। ସପ୍ତାହକୁ 2 ସପ୍ତାହ ମଧ୍ୟରେ ସେ ଘରକୁ ଫେରିଯିବେ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ରେଭେନ୍ସାର ମେଧାବୀ ଛାତ୍ର ଥିଲେ ଶ୍ରୀଜିତ ପାଢ଼ୀ। ଓଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ଲିଖିତ ପରୀକ୍ଷା ପାସ୍ କରି ଇଣ୍ଟରଭ୍ୟୁରେ ବିଫଳ ହେବାରୁ ମାନସିକ ଅବସାଦଗ୍ରସ୍ତ ହୋଇ ପୁରୀ ବଡ଼ଦାଣ୍ଡରେ ବୁଲୁଥିଲେ। ହେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସମେତ ଉଚ୍ଚ ପଦପଦବୀରେ ଥିବା ତାଙ୍କର କିଛି ବନ୍ଧୁ ତାଙ୍କ ସମ୍ପର୍କରେ ଖବର ପାଇ ଉଦ୍ଧାର ପରେ ଶ୍ରୀଜିତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ଶ୍ରୀଜିତ ନିଜ ପରିବାର ଲୋକଙ୍କୁ ଖୋଜୁଥିବା ବେଳେ ଏପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କ ଦେଖାନାହିଁ।
ଭଲ ଅଛି। ତାକୁ ପଚାରିଲି, ମୁଁ ତୁ ଚାକିରି କରିବୁ ନା ନାହିଁ? ନା ହଁ, ମୁଁ ଚାକିରି କରିବି। କିନ୍ତୁ ପାଠ ପଢ଼େଇବୁ ନା? ହଁ, ପଢ଼େଇବି। ଭାରି ଆମିକେବୁଲ୍ ସିଚୁଏସନ୍। ଡାକ୍ତରଙ୍କ ପାଖକୁ ଯାଇଥିଲି, ଡାକ୍ତର କହିଲେ ଡେଭଲପ୍ କରିଯିବ। ଭାରି ଆଶ୍ୱାସନା ତ ଦେଲେ, ଯଦି କୌଣସି କେବେ ଅସୁବିଧା ହୁଏ ତାହେଲେ ଆପଣ ମୋତେ କହିଲେ ମୁଁ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବି। ସେଠି ମଧ୍ୟ ସୁପରଭାଇଜର ବସୁନ୍ଧରାର ଜଣେ ଥିଲେ, ଆଉ ତା ସାଙ୍ଗରେ ଯିଏ ଆଟେଣ୍ଡାଣ୍ଟ ଅଛନ୍ତି ଭଲ ଲେଡ଼ି ଜଣେ। ଭାରି ଭଲ ଆଟମୋସ୍ଫିୟର ଅଛି, ଆଉ ଆପଣମାନଙ୍କ ସହାୟତା ଯୋଗୁରୁ ପିଲାଟା ଭଲ ହେଇଯିବ, ଆମେ ସେଥିପାଇଁ ବହୁତ ଖୁସି ହେଉଛୁ, ଆଉ ଯାହା ତା ପାଇଁ ଆବଶ୍ୟକତା ଆମେ କରିବୁ।
ମୁଁ ଯାହା ନ୍ୟୁଜ୍ରେ ଦେଖିଥିଲି ତାଙ୍କ ବିଷୟରେ, ବହୁତ ଡ୍ରାଷ୍ଟିକ୍ ଚେଞ୍ଜେସ୍ ହେଇଛି ତାଙ୍କ ଭିତରେ। ବଟ୍ ଆଜି ଯେତେବେଳେ ମୁଁ ତାଙ୍କ ସହିତ ଦେଖା ହେଲି, କଥା ହେଲି, ସାର୍ଙ୍କ ସହିତ ଆସିଥିଲି, ତ ତାଙ୍କ ଚେଞ୍ଜେସ୍ ଦେଖିଲି। ସେ ମୋତେ ଫଳ ଖୁଆଇଲେ, ସେ ମୋତେ ଦେଲେ, ମୁଁ ତାଙ୍କୁ ଖୁଆଇଲି, ସେ ମୋତେ ଖୁଆଇଲେ। 100% ତାଙ୍କୁ ଯଦି ଗୋଟେ ଆଟମୋସ୍ଫିୟର, ଭଲ ଆଟମୋସ୍ଫିୟର ଆସିବ, ବେସିକାଲି ଚାକିରି ଯଦି ସେ କିଛି ଇନଭଲଭମେଣ୍ଟ ରହିଲେ, ବେସିକାଲି ତାଙ୍କ
ଢେଙ୍କାନାଳରେ ଜଣେ ଦୃଷ୍ଟିବାଧିତା ନାବାଳିକାଙ୍କୁ ଦୁଷ୍କର୍ମ ଓ 9 ମାସର ଗର୍ଭବତୀ କରାଇବା ଘଟଣାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2016 ମସିହାରେ ଭୁବନ ଥାନା ଅଞ୍ଚଳରେ ଘଟଣାଟି ଘଟିଥିଲା। ଅଭିଯୁକ୍ତ ଜଜ୍ ଗାଗରାଇ ସମ୍ପୃକ୍ତ ନାବାଳିକା ଘରକୁ ସମ୍ପର୍କୀୟ ହିସାବରେ ଯାଇ ନାବାଳିକାଙ୍କୁ ଭୟଭୀତ କରାଇ ବାରମ୍ବାର ଦୁଷ୍କର୍ମ କରିବା ସହ ଗର୍ଭବତୀ କରିଥିବା ଅଭିଯୋଗ ହୋଇଥିଲା। ମାମଲାର ବିଚାର କରି ଦୋଷୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଓ 20,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ଜଣକ ପେଶାରେ ଶିକ୍ଷକ ବୋଲି ଜଣାପଡ଼ିଛି।
ଏବଂ କୋର୍ଟରେ ତାର ବିଚାର ଚାଲୁଥିଲା ଆଉ ସେ ଆଜି ଶେଷ ହେଲା। ଆଜି ତାର ରାୟ ପ୍ରକାଶ ପାଇଲା ଯେ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ, 20,000 ଟଙ୍କା ଜୋରିମାନା, ତା ସହିତ ଅନାଦାୟ 1000 ଟଙ୍କା, 1 ବର୍ଷ ଅନାଦାୟ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହେଇଛି। ଆଉ ସେ ଅନ୍ଧୁଣୀ ଝିଅକୁ ଆଜି ନ୍ୟାୟ ମିଳିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖାଳମୁହାଣୀ ଗାଁରେ ବିଷାକ୍ତ କୁକୁଡ଼ା ମାଂସ ଖାଇ 8 ଜଣ ଗୁରୁତର। ଗତକାଲି ଖାଳମୁହାଣ ଗାଁର ସନ୍ନ୍ୟାସୀ ମାଣିକଙ୍କ ଘରେ ଏକ ଭୋଜି ଅନୁଷ୍ଠିତ ହୋଇଥିଲା। ଏହି ଭୋଜିରେ କୁକୁଡ଼ା ମାଂସ ରନ୍ଧାଯାଇଥିଲା। କୁକୁଡ଼ା ମାଂସ ତରକାରୀ ଖାଇବା ପରେ ପରିବାରର ସମସ୍ତ ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସମସ୍ତ ଆକ୍ରାନ୍ତଙ୍କୁ ସମ୍ପର୍କୀୟମାନେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ବାର୍ଡ ଫ୍ଲୁ ଆଶଙ୍କା ଥିବାରୁ ଏଭଳି ହୋଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ସେପଟେ ଝାଡ଼ାବାନ୍ତିରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଦରକାର ପଡ଼ିଲେ ସେମାନଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ।
ଆକ୍ଚୁଆଲି ଆମର ଏରିଆରେ ତ ଆମର ସେମିତି ମୋର ପାଖକୁ ରିପୋର୍ଟ ଆସିନି ଯେ କେଉଁ ଏରିଆରେ ସେମିତି ସାମୂହିକ କୁକୁଡ଼ା ମରୁଛନ୍ତି, ସେମିତି ନାହିଁ। ହୁଏତ ହେଇଥାଇପାରେ। ଆକ୍ଚୁଆଲି ବର୍ତ୍ତମାନ ମୁଁ ଆମର ଟିମ୍ ଗୁଡ଼ାକୁ ପଠେଇଛି। ଆକ୍ଚୁଆଲି ସେଇ ଏରିଆରେ ବାର୍ଡ଼ ଫ୍ଲୁର ବ୍ୟାପିଛି କି ବ୍ୟାପିନି, କାରଣ ଗୋଟେ ଫ୍ୟାମିଲିରେ ହିଁ ସୀମିତ ଅଛି। ତେଣୁ ବାର୍ଡ଼ ଫ୍ଲୁ ବି correctly due to bird flu ବି କହିହେବନି।
10 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ କେନ୍ଦୁପତ୍ର କର୍ମଚାରୀ ସଂଘର ଖଡ଼ିଆଳ ଡିଭିଜନ। ଏକ ବିରାଟ ଶୋଭାଯାତ୍ରାରେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ସଭାର ଆୟୋଜନ କରିଥିଲେ। ବିଶେଷ କରି ସୁନାବେଡ଼ା ଅଭୟାରଣ୍ୟରୁ କେନ୍ଦୁପତ୍ର ତୋଳିବା ଓ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ପାଇଁ କଟକଣା ଉଠାଇବା ଦାବି କରିଥିଲେ କର୍ମଚାରୀ। ସେହିପରି ନୂଆପଡ଼ା ଓ ତରବଡ଼ାଠାରେ ଧାରଣା ଦେଇଥିଲେ କେନ୍ଦୁପତ୍ର ତୋଳାଳି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି। କେନ୍ଦୁପତ୍ର ତୋଲାଲି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ଓ ଅନ୍ୟାନ୍ୟ ଶ୍ରମିକମାନଙ୍କ ପ୍ରତି ଓଡ଼ିଶା ସରକାର ଗ୍ରହଣ କରିଥିବା ଶ୍ରମିକ ମାରଣ ନୀତି ବିରୁଦ୍ଧରେ, ଶ୍ରମିକ ଶୋଷଣ ନୀତି ବିରୁଦ୍ଧରେ, ଗୋଟେ ସରକାରୀ ସଂସ୍ଥାରେ ଶ୍ରମିକ ମାରଣ ଶୋଷଣ ହେବାର ବିରୁଦ୍ଧରେ ଆଜି ରାଜ୍ୟ ସଂଘ ଆନ୍ଦୋଳନର ଡାକରା ଦେଇଛି। ତତ୍ମୁତାବକ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଡିଭିଜନର ସମସ୍ତ ରେଞ୍ଜରେ ସମସ୍ତ ଡିଭିଜନ ଅଫିସରେ, ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମର ଆନ୍ଦୋଳନ ଆରମ୍ଭ।
ନିର୍ମାଣ ଶ୍ରମିକ ସେବା ସପ୍ତାହ 2020ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ପ୍ରକାରର ସହାୟତା ରାଶି ମଧ୍ୟ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 2ରୁ 8 ତାରିଖ ପର୍ଯ୍ୟନ୍ତ ପାଳନ ହେବ ନିର୍ମାଣ ଶ୍ରମିକ ସେବା ସପ୍ତାହ। 7 ଦିନରେ 7 ଲକ୍ଷ ଶ୍ରମିକଙ୍କୁ 16 ପ୍ରକାର ମାଧ୍ୟମରେ 200 କୋଟି ଟଙ୍କାର ସହାୟତା ବଣ୍ଟନ କରାଯିବ। ବିକାଶର ପ୍ରତିଟି କ୍ଷେତ୍ରରେ ଶ୍ରମିକଙ୍କ ତ୍ୟାଗ ଓ ପରିଶ୍ରମ ରହିଛି। ରାସ୍ତା, ଅଙ୍ଗନବାଡ଼ି, ସେତୁ ଆଦି ନିର୍ମାଣରେ ଶ୍ରମିକଙ୍କ ତ୍ୟାଗ ଓ ପରିଶ୍ରମ ରହିଛି। ନିର୍ମାଣ ଶ୍ରମିକ ହେଉଛନ୍ତି ଦେଶର ପ୍ରକୃତ ନିର୍ମାତା। ସେମାନଙ୍କ କଲ୍ୟାଣ ଓ ସୁରକ୍ଷା ଆମର ଦାୟିତ୍ୱ। ସରକାର ନିର୍ମାଣ ଶ୍ରମିକଙ୍କ ଲାଗି ବହୁ ପଦକ୍ଷେପ ନେଉଥିବା ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
22,000 ଶ୍ରମିକ ଏବେ ପକ୍କା ଘର ପାଇଛନ୍ତି। ମୁଁ ବହୁତ ଖୁସି ଯେ ଆମ ରାଜ୍ୟର 23 ଲକ୍ଷ ନିର୍ମାଣ ଶ୍ରମିକ ରେଜିଷ୍ଟର ହେଉଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି।
ପ୍ରତ୍ୟେକ ବର୍ଷ ନିର୍ମାଣ ଶ୍ରମିକମାନଙ୍କର ସେବା ସପ୍ତାହ ଗୋଟେ ପାଳନ କରାଯାଏ। ଏ ବର୍ଷ ବି ପାଳନ କରାଯାଉଛି। ଆଜିଠାରୁ ଆରମ୍ଭ ହେଲା ଏବଂ ଆଗାମୀ 7 ଦିନ ଧରିକିରି ଓଡ଼ିଶାର ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ହେବ ଏବଂ ନିର୍ମାଣ ଶ୍ରମିକମାନେ ଯେଉଁ ତାଙ୍କର ଯେଉଁ 17 ପ୍ରକାର ସହାୟତା ଦିଆଯାଉଛି, ତାଙ୍କୁ ଯେଉଁ ଆପ୍ଲିକେସନ୍ ଯେଉଁ ଦେଇଛନ୍ତି ବିଭିନ୍ନ DLO office ମାନଙ୍କରେ, ସମସ୍ତଙ୍କୁ ମାନେ ଚେକ୍ ଦିଆଯିବ ବିଭିନ୍ନ ସହାୟତା।
ପ୍ରକୃତରେ ବର୍ତ୍ତମାନ 22 ଲକ୍ଷ ଘର, 22,000 ଘର ଆମର ଦିଆସରିଲାଣି, 25,000 ଟାର୍ଗେଟ୍ ରଖାଯାଇଛି। ତା ସାଙ୍ଗେ ସାଙ୍ଗେ ବଡ଼ ସଫଳତା ହେଉଛି ଭାରତବର୍ଷରେ ଆମ ରାଜ୍ୟ କୋଟିଏ ଲୋକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଜରିଆରେ ସାମାଜିକ ସୁରକ୍ଷା ଦେଇପାରୁଛି। ଆମେ ବର୍ତ୍ତମାନ 1550 କୋଟି ଟଙ୍କା 2000 କୋଟି ଟଙ୍କାରେ ପରିଣତ ହେବାକୁ ଯାଉଛି ସହାୟତା।
କଟକ ଫୁଲନଖରା ସିନର୍ଜି ଇଞ୍ଜିନିୟରିଂ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିପିୟୁଟି ଭାଇସ୍ ଚାନ୍ସେଲର ଚିତ୍ତରଞ୍ଜନ ତ୍ରିପାଠୀ ଓ ଅନ୍ୟତମ ଅତିଥି ଭାବେ ପୂର୍ବତନ ପ୍ରଶାସକ ସଞ୍ଜୟ କୁମାର ପଣ୍ଡା ଯୋଗଦେଇ ବୈଷୟିକ ଶିକ୍ଷାର ମୂଲ୍ୟବୋଧ ଉପରେ ବୁଝାଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ବିନୋଦ ଦାସ ପରିଚାଳନା କରିଥିଲେ। ପୁଅ ଫେରାଇଲା ସୋସିଆଲ ମିଡିଆ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। 18 ନମ୍ବର ୱାର୍ଡର ଭୀମସେନ ଦାସ ଗତବର୍ଷ ଦାଦନ ଖଟିବାକୁ କେରଳ ଯାଇ ନିଖୋଜ ହୋଇଯାଇଥିଲେ। ସେ କେରଳରେ ନ ପହଞ୍ଚି ଅନ୍ୟ କେଉଁ ସ୍ଥାନରେ କିଛି ଦିନ ମାଗିଯାଚି ଚଳୁଥିଲେ। ତେବେ ସେଠାରୁ ପଞ୍ଜାବର ଜଣେ ଲୋକଙ୍କ ସହ ଭେଟ ହେବାରୁ ତାଙ୍କ ସହ ରାଜସ୍ଥାନ ଚାଲି ଆସିଥିଲେ। ସେଠାରେ କିଛି ଦିନ ତାଙ୍କ ଘରେ ରହିଥିଲେ। ତେବେ ସେଠାରେ ଭୀମସେନଙ୍କ ଏକ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଛଡ଼ାଯାଇଥିଲା। ଏହା ଭାଇରାଲ ହେବାରୁ କବିସୂର୍ଯ୍ୟନଗର ପୋଲିସ ତାହାକୁ ଦେଖି ରାଜସ୍ଥାନରୁ ତାଙ୍କୁ ଉଦ୍ଧାର କରିଥିଲେ। ବର୍ଷେ ପରେ ନିଖୋଜ ପୁଅକୁ ପାଇ ବେଶ୍ ଖୁସି ତାଙ୍କ ମା ଓ ପାଖ ପଡ଼ୋଶୀ। ବ୍ରହ୍ମପୁର ଜେଲ୍ ଟ୍ରେନିଂ ସ୍କୁଲକୁ ଭୁବନେଶ୍ୱର ସ୍ଥାନାନ୍ତରକୁ ବିରୋଧ। ଏନେଇ ଆଜି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। 1984 ମସିହାରେ ଏହି ଜେଲ୍ ଟ୍ରେନିଂ ସ୍କୁଲକୁ ଏଠାରେ ସ୍ଥାପିତ କରାଯାଇଥିବା ବେଳେ ସେଥିପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରୁ 36ଟି ବ୍ୟାଚ୍ ଟ୍ରେନିଂ ସାରିବା ସହ ଜେଲ୍ ସୁରକ୍ଷା କାର୍ଯ୍ୟରେ ଯୋଗ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ହୀନ ଚକ୍ରାନ୍ତ କରି ବ୍ରହ୍ମପୁରରେ ଥିବା ଅନୁଷ୍ଠାନଗୁଡ଼ିକୁ ଗୋଟିଏ ପରେ ଗୋଟିଏ କରି ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିବା ସଂଘ ଅଭିଯୋଗ କରିଛି। ଏଭଳି ସ୍ଥାନାନ୍ତର ନ କରି ଜେଲ୍ ଟ୍ରେନିଂ ସ୍କୁଲର ଅଧିକ ଭିତ୍ତିଭୂମି ସୁଦୃଢ଼ କରିବାକୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ କରାଯିବ ବୋଲି ବିକାଶ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଆରଡିସିଙ୍କ ଜରିଆରେ ଗୋଟେ ସ୍ମାରକପତ୍ର ଦେବୁ ଯେ ସୁଦୃଢ଼ ଭିତ୍ତିଭୂମି ଥିବା ଗୋଟେ ସ୍କୁଲକୁ ଆପଣ କାହିଁକି ଏଠି ଉଠେଇ ନେଉଛନ୍ତି, ବରଂ ଏହାକୁ ଆହୁରି ଉଚ୍ଚତର ଗବେଷଣାଗାର କଲେ ଭଲ ହୁଅନ୍ତା। ସ୍ଥାନାନ୍ତର କଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଆ ବିରୁଦ୍ଧରେ, ଆଉ ନିଶ୍ଚିତ ଭାବେ ଆରଡିସି ଅଫିସ ଆଗରେ ଧାରଣା ଦେବୁ।
ରାଜୀବ ଆବାସ ଯୋଜନାରେ ନିର୍ମିତ ଆପାର୍ଟମେଣ୍ଟରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କଲା ସାଉଥକୋ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ସୋମନାଥ ନଗରରେ ଥିବା ରାଜୀବ ଆବାସ ଯୋଜନାରେ ନିର୍ମିତ ଆପାର୍ଟମେଣ୍ଟର ପାଣି ମୋଟରରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଛି ସାଉଥକୋ। ମୋଟର ଚାଳନା ବାବଦକୁ ଲକ୍ଷାଧିକ ଟଙ୍କା ବାକି ଥିବା ଦର୍ଶାଇ ସାଉଥକୋ ବିଦ୍ୟୁତ୍ ସଂଯୋଗ କାଟିଦେଇଛି। ଏହାଫଳରେ ଆପାର୍ଟମେଣ୍ଟକୁ ପାଣି ଉଠିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସମସ୍ୟା ନେଇ ଶତାଧିକ ସଂଖ୍ୟାରେ ଲୋକେ ବ୍ରହ୍ମପୁର ମହାନଗର କାର୍ଯ୍ୟାଳୟ ଘେରିଥିଲେ। ପୂର୍ବରୁ ଏହି ବିଲ୍ଡିଂ ନିର୍ମାଣ ବେଳେ ଏହି ବିଦ୍ୟୁତ୍ ସଂଯୋଗ ଠିକାଦାର ବ୍ୟବହାର କରିଥିବାରୁ ଲକ୍ଷାଧିକ ଟଙ୍କା ବାକି ରହିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେଥିଲାଗି ଠିକାଦାରଙ୍କଠୁ ଏହି ବକେୟା ଆଦାୟ କରାଯାଉ ବୋଲି ସେମାନେ କହିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ବିଏମ୍ସି ଅଫିସ ଆଗରେ ଧାରଣା ଦେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଏ ପଇସା ଯେଉଁ ବାନ୍ଧିବାକୁ କହିଛନ୍ତି, ଆମେ ବାନ୍ଧି ପାରୁନୁ କି ଆମକୁ ଆଗରୁ ଏବେ କହିନଥିଲେ ଏ ପଇସା ବନ୍ଧା ହେବ ବୋଲିକିରି। ଏବେ 2 ମାସ ହେଲାଣି ଆମ ଉପରେ ପ୍ରେସର ପକେଇକିରି କହୁଛନ୍ତି ଏ 2 ଲକ୍ଷ ବାନ୍ଧିବାକୁ ପଡ଼ିବ ବୋଲି। ଆମେ ଗରିବ ଲୋକ କେଉଁଠୁ ଆଣିକିରି ବାନ୍ଧିବୁ? ବର୍ତ୍ତମାନ ଆମକୁ ଏବେ ପାଣି ଆସୁନି, ପାଣି ଆସୁନି କି ଲାଇଟ୍ ଏବେ ଲାଗୁନି।
ଆମେ ପାଣି ଆଣିପାରିବ ନାହିଁ, ଚାରି ତୁଲା ଚଢ଼ି ପାରିବ ନାହିଁ, ଲାଇନ୍ ପୁରା କାଟି ଦେଇଛି, ସାମରେ ପାଣି ନାହିଁ, ଉପରକୁ ଉଠାଇବ ନାହିଁ। ଆମେ ବୁଢ଼ୀ ଲୋକ ହାଣ୍ଡି ମାଠିଆ।
କଣ ପାଇଁ ସମ୍ପରୁ ଉପରକୁ ପାଣି କଣ ପାଇଁ ଉଠୁନି?
ଲାଇନ୍ କାଟି ଦେଇଛି, ଲାଇନ୍ କାଟି ଦେଇଛି। ଆଜିକି 3 ଦିନ ହେଲା ଲାଇନ୍ କାଟି ଦେଇଛି। ପଇସା ବାନ୍ଧ ବୋଲି କହୁଛି। ଆମେ ପଇସା ବାନ୍ଧି ପାରିବ ନାହିଁ ଏବେ। ଆମେ ଗରିବ ଲୋକ, ଆମେ ଯୋଉଠି ଥିଲୁ ସେଠି ଆମେ ଭଲ ଥିଲୁ। ଏଠି ଆଣିକିରି ଆମକୁ ବେଶୀ ଅସୁବିଧା ହେଉଛି।
ସେଠି ଲୋକ ଯେଉଁ ସିଫ୍ଟ ହେଲେ ସିଫ୍ଟରୁ ଚାର୍ଜ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ହେଲେ ତା'ର ବିଲ୍ ପେମେଣ୍ଟ କରୁନାହାନ୍ତି। ଯେଉଁଟାକି ବାକି 1,66,000 ହେଲା ପରେ ତାଙ୍କୁ 2 ମାସ ହେଲା ବାରମ୍ବାର ଆପ୍ରୋଚ୍ କରାହେଉଛି, ସେ ଟଙ୍କା କ୍ଲିୟର କରନ୍ତୁ ବୋଲି। ସେମାନେ ନ ଶୁଣିବା ପରେ ବାଧ୍ୟ ହୋଇ 28 ତାରିଖ ଦିନ ତାଙ୍କ ଲାଇନ୍ କଟା ହେଇଛି। ମଙ୍ଗଳବାର ସୁଦ୍ଧା ପଇସା କଲେକ୍ସନ୍ କରି ବାନ୍ଧିବି ବୋଲି କହିଛନ୍ତି। ଆଉ ତାଙ୍କର କଥାରେ ମଧ୍ୟ ଆମେ ଲାଇନ୍ ଦେଇଦେଲୁ, ସାଙ୍ଗେ ସାଙ୍ଗେ ଦେଇଦେଲୁ।
ଝାଡ଼ଖଣ୍ଡର ଜାମସେଦପୁରରେ ଉତ୍କଳ ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲାଗି ପ୍ରତ୍ୟେକ ମାସରେ ପ୍ରଥମ ରବିବାର ଏହାର ଆୟୋଜନ ହେଉଛି। ସ୍ୱାସ୍ଥ୍ୟ ଶିବିରରେ ଶତାଧିକ ରୋଗୀ ଯୋଗ ଦେଇଥିବା ବେଳେ ଶିବିରରେ ହୃଦୟ ଏବଂ ଚକ୍ଷୁ ବିଶେଷଜ୍ଞଙ୍କୁ ଆମନ୍ତ୍ରଣ କରିବା ଲାଗି ନିବେଦନ କରିଥିଲେ। ଶିବିରରେ ଲୋକଙ୍କ ମାଗଣା ଚିକିତ୍ସା କରାଯିବା ସହ ଔଷଧ ମଧ୍ୟ ବଣ୍ଟାଯାଇଛି। ଗାଁ ଲୋକଙ୍କୁ ବିଜ୍ଞାନ ଅଭିମୁଖୀ କରାଇବା ଲାଗି ଅଭିନବ ପ୍ରୟାସ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜଜଙ୍କିଆ ଗାଁର ଯଜ୍ଞମଣ୍ଡପଠାରେ ଆୟୋଜିତ ହୋଇଛି ବିଜ୍ଞାନ ମେଳା। ଗାଁର କୁନି କୁନି ପିଲାମାନେ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ କରି ଗାଁ ଲୋକଙ୍କୁ ବିଜ୍ଞାନ ସମ୍ବନ୍ଧରେ ବୁଝାଇଥିଲେ। ପରିବେଶ ପ୍ରଦୂଷଣ, ଜଙ୍ଗଲ ସୁରକ୍ଷା ସମେତ ସ୍ୱଚ୍ଛତା ରଖିବା ଲାଗି ପିଲାମାନେ ବିଭିନ୍ନ ପ୍ରୋଜେକ୍ଟ ରଖିଥିଲେ। ଏହି ଅବସରରେ ଗ୍ରାମବାସୀ ଏବଂ ଅନୁଷ୍ଠାନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଗାଁରେ ବିଜ୍ଞାନ ମେଳାର ଆୟୋଜନ ଭିନ୍ନ ଏକ ପ୍ରୟାସ ହୋଇଥିବାରୁ ସମଗ୍ର ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଏହି ଗାଁକୁ ପ୍ରଶଂସା କରାଯାଇଛି।